10 ବର୍ଷ ପରେ ଜେଲରୁ ବାହାରିବ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଜ୍ୟୋତି ମୋଟର୍ସ କର୍ମଚାରୀଙ୍କୁ ଅପହରଣ ଏବଂ ହତ୍ୟା ଧମକ ମାମଲାରେ ହାଇକୋର୍ଟ ଆଜି ରାଜାକୁ ଜାମିନ ପ୍ରଦାନ କରିଛନ୍ତି। ବହୁ ଚର୍ଚ୍ଚିତ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଥିବା ରାଜା ଆଚାର୍ଯ୍ୟ ଜେଲରୁ ମୁକୁଳିଲେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ସୁରକ୍ଷା ଦାବି କରିଛନ୍ତି ମୃତ ଜୁଡୋ କୋଚ୍ ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି।
ରାଜା ଆଚାର୍ଯ୍ୟଙ୍କୁ ମିଳିଲା ଜାମିନ, ଜେଲରୁ ବାହାରିବ ଗ୍ୟାଙ୍ଗଷ୍ଟାର। ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାର ଅଭିଯୁକ୍ତ ରାଜା ଆଚାର୍ଯ୍ୟ ଜେଲ୍ ଚାରିକାନ୍ଥରୁ ମୁକୁଳିବା ନେଇ ବାଟ ଫିଟିଛି। ଜ୍ୟୋତି ମୋଟର୍ସ କର୍ମଚାରୀଙ୍କୁ ଅପହରଣ ଓ ହତ୍ୟା ଧମକ ମାମଲାରେ ହାଇକୋର୍ଟ ରାଜାକୁ ଜାମିନ ଦେଇଛନ୍ତି। ଏନେଇ କୋର୍ଟଙ୍କ ନିର୍ଦ୍ଦେଶ କପି ପୁଲିସ ପାଖରେ ପହଞ୍ଚିବା ପରେ ରାଜାଙ୍କୁ ଜେଲରୁ ମୁକ୍ତି ମିଳିବ। ମିଳିଥିବା ସୂଚନା ଅନୁସାରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ବାହାରକୁ ଆସିପାରେ ରାଜା ଆଚାର୍ଯ୍ୟ।
2010 ପରେ ତାଙ୍କର ଆଉ ବେଲ୍ ଆମେ ମୁଭ୍ କରିନଥିଲୁ। ତାପରେ 2017 ବେଳକୁ ହାଇକୋର୍ଟରେ ବେଲ୍ ମୁଭ୍ ହେଇଥିଲା। 2017ରେ ତାଙ୍କର ହାଇକୋର୍ଟରେ ବେଲ୍ ଖାରଜ ହେଇଥିଲା। ତା ଏଗେନଷ୍ଟରେ ଆମେ ସୁପ୍ରିମକୋର୍ଟ ଯାଇଥିଲୁ। ସୁପ୍ରିମକୋର୍ଟ ରିମାଣ୍ଡ କରିଥିଲା ଯେ ଆଉ ଥରେ ରିକନସିଡରେସନ୍ ହାଇକୋର୍ଟ କରିବେ ବୋଲି। ସେଟା ରିକନସିଡରେସନ୍ କରି ଆଜି ଅନରେବଲ୍ ଜଷ୍ଟିସ୍ ଜେପି ଦାସ ତାଙ୍କୁ ବେଲ୍ ଦେଇଛନ୍ତି।
2010 ମସିହା ଭୁବନେଶ୍ୱର। ଅଭିଯୋଗ ଅନୁସାରେ ଦାଦାବଟି ପାଇଁ ଜ୍ୟୋତି ମୋଟର୍ସ କର୍ମଚାରୀଙ୍କୁ ଅପହରଣ ଓ ପରେ ହତ୍ୟା ଧମକ ଦେଇଥିଲା ରାଜା ଆଚାର୍ଯ୍ୟ। 2017ରେ ହାଇକୋର୍ଟ ଜାମିନ ଆବେଦନ ଖାରଜ କରିବା ପରେ ମାମଲା ପହଞ୍ଚିଥିଲା ସୁପ୍ରିମକୋର୍ଟରେ। ମାମଲାର ପୁନର୍ବିଚାର କରିବାକୁ ହାଇକୋର୍ଟକୁ କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏବେ କୋର୍ଟ ରାଜା ଆଚାର୍ଯ୍ୟକୁ ଜାମିନ ଦେଇଛନ୍ତି। ମେ 28, 2008 ଗୋଆରୁ ରାଜାକୁ ଗିରଫ କରିଥିଲା ପୁଲିସ। ମାମଲା ଥିଲା high profile murder. Judo coach Biranchi Das ହତ୍ୟା ମାମଲାର ଅଭିଯୁକ୍ତ ଥିଲା ରାଜା ଆଚାର୍ଯ୍ୟ। ତେବେ ସେହି ମାମଲାରେ କୋର୍ଟ ତାଙ୍କୁ ଜାମିନ ଦେଇସାରିଛନ୍ତି। ଏବେ ଜେଲରୁ ମୁକୁଳିବାକୁ ଯାଉଛି ଏହି ଗ୍ୟାଙ୍ଗଷ୍ଟାର। ରାଜାଙ୍କ ମୁକୁଳିବା ଖବରରେ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି ମୃତ ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି।
ତମେ ଗୋଟେ ସିଙ୍ଗଲ ପର୍ସନ ବିଷୟରେ ଏଇଟା କଥା କୁହାଯାଉନି, ଏଇଟା ଗୋଟେ ଗ୍ୟାଙ୍ଗ ବୋଲେ ଗ୍ୟାଙ୍ଗର ଲିଡର। ସେ ଗ୍ୟାଙ୍ଗ ଲିଡର ମାନେ ତା ପାଖରେ ମିନିମମ୍ 30, 40, 50, ଆମେ କହିପାରିବାନି କେତେ ଅନକାଉଣ୍ଟେବଲ୍ ଲୋକ ତା ପାଖରେ କାମ କରୁଛନ୍ତି। ତ କୋଉଠି ନା କୋଉଠି କିଏ ନା କିଏ ଆସିକି ରିଭେଞ୍ଜ ନେବା ପାଇଁ ତାକୁ ସେ ପଠେଇ ପାରିବ, କାହିଁକିନା ସେ ଯେତେବେଳେ ନିଜେ ଆସିଲା ତା ସାଙ୍ଗରେ ଆଉ ଗୋଟେ ବି ନେଇକି ଆସିଥିଲା। ମୁଁ ଆପିଲ୍ କରିବି ଯେ ମୋତେ ସୁରକ୍ଷା ମୋତେ ଖାଲି ନାହିଁ, ମୋ ଫ୍ୟାମିଲି ମେମ୍ବରକୁ ଦିଆଯାଉ।
ହତ୍ୟା, ଅପହରଣ, ଦାଦାବଟି ଓ ଟେଣ୍ଡର ଫିକ୍ସିଂ ଭଳି ପ୍ରାୟ 8ଟି ମାମଲା ରହିଥିଲା ଦୁର୍ଦ୍ଦାନ୍ତ ରାଜା ନାଁରେ। ତେବେ ଏସବୁ ମାମଲାରେ ଏବେ ରାଜାକୁ ଜାମିନ ମିଳିସାରିଛି। ଆଉ ଏବେ ପ୍ରାୟ 10 ବର୍ଷ ପରେ ଜେଲରୁ ମୁକୁଳିବାକୁ ଯାଉଛି ଏହି ଗ୍ୟାଙ୍ଗଷ୍ଟର। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।